ବଡ଼ଧରଣର ଆନ୍ତଃରାଜ୍ୟ ବ୍ୟାଙ୍କ ଆକାଉଣ୍ଟ ଠକେଇର ପର୍ଦ୍ଦାଫାଶ। ତିନି ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ହାଫିଜୁଲ, ଶେଖ ଜାହାଙ୍ଗୀର ଓ ଶେଖ ଜାମିରୁଦ୍ଦିନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅନ୍ୟ କିଛି ରାଜ୍ୟକୁ ଲମ୍ବିଛି ଏହି ଠକେଇର ଚେର। ବିଭିନ୍ନ ଲୋକଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏମାନେ ଠକେଇ କରୁଥିଲେ ଆଉ ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ 10ରୁ 15 ଜଣ ଲୋକଙ୍କ ଦରମା ଦେଇ ରଖିଥିଲେ। ବିଶେଷ କରି ଗରିବ ଆଦିବାସୀଙ୍କୁ ଏହି ଠକମାନେ ଟାର୍ଗେଟ କରୁଥିଲେ। ସେମାନଙ୍କୁ 2000 ଟଙ୍କା ଦେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଥିଲା। ଆକାଉଣ୍ଟ ଖୋଲିବା ସମୟରେ ବ୍ୟାଙ୍କରେ ଦିଆଯାଉଥିଲା pre active SIM card number. Bank account ସହ ଲିଙ୍କ ରହୁଥିବା ନମ୍ବର ଆକାଉଣ୍ଟଧାରୀଙ୍କ ବଦଳରେ ଠକଙ୍କ ପାଖରେ ରହୁଥିଲା। ପରେ ଏହି ଆକାଉଣ୍ଟ ଓ ମୋବାଇଲ ନମ୍ବରକୁ ବିଭିନ୍ନ ସାଇବର ଠକ ଅପରାଧୀଙ୍କୁ ମୋଟା ଅଙ୍କର ଅର୍ଥରେ ବିକୁଥିଲେ ଏହି ଠକ। ଗୋଟିଏ ଗୋଟିଏ ଆକାଉଣ୍ଟ ବାବଦକୁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ବିଭିନ୍ନ ଗ୍ରୁପ୍ ଓ ପେଜ୍ ମାଧ୍ୟମରେ ଆକାଉଣ୍ଟ ବିଷୟରେ ବିଜ୍ଞାପନ ଦେଉଥିଲେ। ଗିରଫ ଠକଙ୍କଠାରୁ SIM card, bank passbook, mobile phone, Aadhaar card ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ବଡ଼ଧରଣର ଆନ୍ତଃରାଜ୍ୟ ବ୍ୟାଙ୍କ ଆକାଉଣ୍ଟ ଠକେଇର ପର୍ଦ୍ଦାଫାଶ। ତିନି ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ହାଫିଜୁଲ, ଶେଖ ଜାହାଙ୍ଗୀର ଓ ଶେଖ ଜାମିରୁଦ୍ଦିନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅନ୍ୟ କିଛି ରାଜ୍ୟକୁ ଲମ୍ବିଛି ଏହି ଠକେଇର ଚେର। ବିଭିନ୍ନ ଲୋକଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏମାନେ ଠକେଇ କରୁଥିଲେ ଆଉ ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ 10ରୁ 15 ଜଣ ଲୋକଙ୍କ ଦରମା ଦେଇ ରଖିଥିଲେ। ବିଶେଷ କରି ଗରିବ ଆଦିବାସୀଙ୍କୁ ଏହି ଠକମାନେ ଟାର୍ଗେଟ କରୁଥିଲେ। ସେମାନଙ୍କୁ 2000 ଟଙ୍କା ଦେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଥିଲା। ଆକାଉଣ୍ଟ ଖୋଲିବା ସମୟରେ ବ୍ୟାଙ୍କରେ ଦିଆଯାଉଥିଲା pre active SIM card number. Bank account ସହ ଲିଙ୍କ ରହୁଥିବା ନମ୍ବର ଆକାଉଣ୍ଟଧାରୀଙ୍କ ବଦଳରେ ଠକଙ୍କ ପାଖରେ ରହୁଥିଲା। ପରେ ଏହି ଆକାଉଣ୍ଟ ଓ ମୋବାଇଲ ନମ୍ବରକୁ ବିଭିନ୍ନ ସାଇବର ଠକ ଅପରାଧୀଙ୍କୁ ମୋଟା ଅଙ୍କର ଅର୍ଥରେ ବିକୁଥିଲେ ଏହି ଠକ। ଗୋଟିଏ ଗୋଟିଏ ଆକାଉଣ୍ଟ ବାବଦକୁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ବିଭିନ୍ନ ଗ୍ରୁପ୍ ଓ ପେଜ୍ ମାଧ୍ୟମରେ ଆକାଉଣ୍ଟ ବିଷୟରେ ବିଜ୍ଞାପନ ଦେଉଥିଲେ। ଗିରଫ ଠକଙ୍କଠାରୁ SIM card, bank passbook, mobile phone, Aadhaar card ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି।